ହ୍ୟାଲୋ ଫ୍ରେଣ୍ଡସ୍, ଜବସେନ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ଆପଣଙ୍କର DHE Odisha government website. ତେବେ ଏହି ୱେବସାଇଟ୍ରେ ଆପଣଙ୍କର BEd 2022-24 session ପାଇଁ ନୋଟିଫିକେସନ୍କୁ ରିଲିଜ୍ କରିଦିଆଯାଇଛି। ଏବେ ଆମେମାନେ ଏହି ନୋଟିଫିକେସନ୍ଟି ଡାଉନଲୋଡ଼୍ କରିକି ଏଥିରେ କ'ଣ ସବୁ ମେନସନ୍ କରାଯାଇଛି, ତା'ର କମ୍ପ୍ଲିଟ୍ ଇନଫର୍ମେସନ୍ ଏହି ଭିଡ଼ିଓରେ ଜାଣିବା। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ସମସ୍ତ ପ୍ରକାର ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇପାରିବେ। ତେବେ ଆପଣମାନେ ଡେଟ୍ ଦେଖିପାରୁଥିବେ ଏଠାରେ 26/5/2022, ଅର୍ଥାତ୍ ଆଜିକାର ଡେଟ୍ ଏଠାରେ ଦିଆହେଇଛି। କ'ଣ କୁହାହେଇଛି? To the Director of Information and Public Relation Department, Bhubaneswar. Subject କ'ଣ ରହିଛି? Publication of advertisement of conduct OMR based entrance test examination admission to B.Ed, BHED, MEd courses during academic session 2022-2024। ତେବେ 2022ରୁ 24 ସେସନ୍ ପାଇଁ ଆପଣଙ୍କର BEd, BHED ଆଉ MEd course ପାଇଁ ଆପଣଙ୍କର ଯେଉଁ OMR based test କରାଯିବ, ତା ପାଇଁ ନୋଟିଫିକେସନ୍ ରିଲିଜ୍ କରିବା ପାଇଁ ଏଥିରେ Director of Information and Public Relation Department, Bhubaneswar ତରଫରୁ ଆପଣଙ୍କୁ କୁହାଯାଇଛି। ତେବେ ଏଥିରେ କ'ଣ କୁହାଯାଇଛି? Sir, I am directed to enclose herewith the soft hard copy of the advertisement regarding OMR based entrance examination scheduled for selection and admission candidates to B.Ed, BHED and MEd courses government institution during the academic session 2022-24. The said advertisement may please be published in all Odisha edition of two Odisha dailies, that is Sambad and the Samaj English in two dailies. ଅର୍ଥାତ୍ ଆପଣଙ୍କର ସମାଜ ଆଉ ସମ୍ବାଦରେ ପବ୍ଲିଶ କରିବା ପାଇଁ ଆପଣଙ୍କର ନୋଟିଫିକେସନ୍ଟି କୁହାହେଉଛି। 27/5/2022 ଡେଟ୍ରେ ଆପଣଙ୍କର ଏଥିରେ ପବ୍ଲିଶ କରାଯିବ ବୋଲି କୁହାହେଉଛି। ତାପରେ ଆପଣଙ୍କର ଏଇ ନୋଟିଫିକେସନ୍ଟି କ'ଣ ରହିଛି ଆମେ ଦେଖିବା। ଦେଖନ୍ତୁ, ଆପଣଙ୍କ ନୋଟିଫିକେସନ୍ଟି ଏଥିରେ ଲେଖା ହେଇଛି, "There will be OMR based entrance test for selection candidates to B.Ed, BHED, MEd courses. The instruction having normal seats of self financing seats as per the deadline given below." ତେବେ ଆପଣଙ୍କର ଯେଉଁ ରହିଛି OMR based ଟେଷ୍ଟରେ ଆପଣଙ୍କର ଯେଉଁ BEd, BHED, MEd entrance exam କରାଯିବ, ତାହାର ଏଠାରେ କମ୍ପ୍ଲିଟ୍ ଡେଟ୍ ସବୁ ଦିଆହେଇଛି। ତେବେ ଡେଟ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ଆପଣଙ୍କର ରହିବ 1/6/2022, ଅର୍ଥାତ୍ 1 ଜୁନ୍ 2022ରୁ 27/6/2022 ପର୍ଯ୍ୟନ୍ତ। Tentative date of conduct of entrance examination ଆପଣଙ୍କର ରହିବ 31/7/2022, ସଣ୍ଡେ। ଆପଣଙ୍କର ଯେଉଁ ରହିଛି ଆପଣଙ୍କର BEd ଏକ୍ଜାମ୍ର ଯେଉଁ ଡେଟ୍ଟି ରହିବ। ତାପରେ BEd both arts ଆଉ ସାଇନ୍ସ ଷ୍ଟ୍ରିମ୍ ପାଇଁ ଫାର୍ଷ୍ଟ ସିଟିଂ ଆପଣଙ୍କର 10 AMରୁ 12 AM ନୁନ୍ ପର୍ଯ୍ୟନ୍ତ ରହିବ। BHED ଆପଣଙ୍କ ଯେଉଁ ସେକେଣ୍ଡ ସିଟିଂ ଆପଣଙ୍କର ରହିବ, ତାହା ରହିବ 2 PMରୁ 4 PM ପର୍ଯ୍ୟନ୍ତ ରହିବ। ତାପରେ MEd ଯେଉଁ ରହିଛି, ତାହା ଆପଣଙ୍କର ପରେ ନୋଟିଫାଏ କରାଯିବ ବୋଲି ଏଥିରେ ଆପଣଙ୍କର କୁହାହେଉଛି। The detail information with regard to all courses have been mention in the information brochure will be available website DSC Odisha ଆପଣଙ୍କ, sorry, dheodisha.gov.in ଆଉ sambadodisha.gov.inରେ ପବ୍ଲିଶ କରାଯିବ। Interested candidates are required to refer the information brochure every on the above mention courses. Applicants are required to remain the constant touch of the official selection state selection board SSB Odisha dot update information regarding entrance test as well as examination process ବୋଲି ଆପଣଙ୍କର ଏଥିରେ କୁହାହେଉଛି। ଅର୍ଥାତ୍ ଆପଣଙ୍କର SSB Odisha website ଟଚ୍ରେ ମଧ୍ୟ ରହିବା ପାଇଁ ଆପଣଙ୍କୁ କୁହାଯାଉଛି। ତେବେ ଆଉ ସବୁ ଯାହା ବି ଡିଟେଲ୍ ଆପଣଙ୍କୁ ଜଣା ଯେଉଁ ରହିଛି ଦରକାର ପଡ଼ିବ, ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଚ୍ୟାନେଲ୍ ଜଣାଇବି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଥାଏ, ସେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଏହିପରି ଏଜୁକେସନାଲ୍ ଭିଡ଼ିଓଜ୍ ଆଉ ଜରୁରୀ ଭିଡ଼ିଓଜ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରନ୍ତି। ତେଣୁ ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଭାବରେ ଯେଉଁ ରହିଛି ଲାଇକ୍ କରିନିଅନ୍ତୁ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।